ଶୀତ ଦିନ ହେଲେ ପ୍ରଚୁର ପରିମାଣରେ ଫୁଲକୋବି, ମଟର ଛୁଇଁ ମିଳିଥାଏ। ଆଜି ସେଇ ଫୁଲକୋବି, ମଟର ଛୁଇଁକୁ ନେଇ ଭଜା ପ୍ରସ୍ତୁତ କରିବା। ଘରେ ତ ସମସ୍ତେ ଭଜା ବନାଉଥିବେ, କିନ୍ତୁ ମୁଁ ଆଜି କେମିତି ଭଜା ବନାଉଛି ଆସନ୍ତୁ ଦେଖିବା। ଏଇ ଭଜା ବନାଇବା ପାଇଁ ମୁଁ ନେଇଛି ଆଳୁ, ଫୁଲକୋବି, ମଟର ଛୁଇଁ, ଗାଜର, ବିଟ୍, କଞ୍ଚାଲଙ୍କା, କ୍ୟାପ୍ସିକମ୍, ଧନିଆ ପତ୍ର, ଟମାଟୋ। ସବୁ ପରିବାକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଦେଇଛି। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲେ ଗୋଟେ ଚାମଚ ଜିରା ସେଥିରେ ଫୁଟେଇଦେବା। 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ପଞ୍ଚ ଫୁଟଣ ମଧ୍ୟ ଆପଣମାନେ ନେଇପାରିବେ। ଜିରା ଫୁଟିଗଲାଣି, ଏବେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଏଥିରେ ସବୁ ପରିବାକୁ ଦେଇଦେବା। ପରିବାର ପରିମାଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ କମ୍ ବହୁତ କରିପାରିବେ। ପରିବା ପକେଇ ସାରିଲା ପରେ ସବୁକୁ ଟିକେ ଏପଟ ସେପଟ କରି ଭାଜିଦେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଧନିଆ ପାଉଡର ଦେଇଦେବା। ଭଲ ଭାବେ ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ଏବେ ସିମ୍ରେ ରଖିବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଥରେ ସବୁ ପରିବାକୁ ଟିକେ ଘାଣ୍ଟି ଦେବା। ଏମିତି 2-3 ଥର ଭାଜିଲା ପରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା। ଏବେ ଭଲ ଭାବେ ଏହାକୁ ଗୋଳେଇ ଦେବା, ଭଲ ଭାବେ ଭାଜିଦେବା। ପୁଣି ଥରେ ଏହାକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ଟମାଟୋ ନରମ ହେଇଯିବ। 2 ମିନିଟ୍ ପରେ ପ୍ଲେଟ୍କୁ ପୁଣି କାଢ଼ି ସବୁ ପରିବାକୁ ଭଲ ଭାବେ ଭାଜିଦେବା। ଟମାଟୋ ଆମର ସିଝିଗଲାଣି, ସବୁ ପରିବା ମଧ୍ୟ ସିଝିଗଲାଣି। ଏକୁ ଭଲ ଭାବେ ଟିକେ ଭାଜିଦେବା। ଉପରେ ଧନିଆ ପତ୍ରକୁ ଦେଇଦେବା। ଆଳୁ ଫୁଲକୋବି ଏଇ ମଟର ଛୁଇଁ ଭଜା ଆମର ରେଡ଼ି ହେଇଗଲା। ଏକୁ ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।